ପିପିଇ କିଟ୍ ପିନ୍ଧି ଆସିଲେ ପରୀକ୍ଷାର୍ଥୀ। ବ୍ରହ୍ମପୁରରେ ଜେଇଇ ମେନ୍ ପରୀକ୍ଷା ଦେବାକୁ ପିପିଇ କିଟ୍ ପିନ୍ଧି ଆସିଲେ କରୋନା ପଜିଟିଭ୍ ଛାତ୍ର। ଆମ୍ବୁଲାନ୍ସ ଯୋଗେ ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଆମ୍ବୁଲାନ୍ସରେ ଆସି ସିଧାସଳଖ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ବ୍ରହ୍ମପୁରରେ ଜେଇଇ ମେନ୍ ପରୀକ୍ଷା ଦେବାକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ମୋ ପରିବାର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ବ୍ରହ୍ମପୁର ସହର ସମେତ ସହର ଉପକଣ୍ଠରେ ଚାରିଟି ସେଣ୍ଟର ହୋଇଛି। ଜେଇଇ ମେନ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ। କୋଭିଡ କଟକଣା ଭିତରେ ଗତକାଲିଠୁ ଆରମ୍ଭ ହୋଇଛି ପରୀକ୍ଷା। ରାଜ୍ୟର ପ୍ରାୟ 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ଜେଇଇ ପରୀକ୍ଷାର ଦ୍ୱିତୀୟ ଦିନ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ପଜିଟିଭ ଛାତ୍ର ଅଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଆସିଥିବା ଯାହା ସୂଚନା ରହିଛି, ସେମାନଙ୍କ ପାଇଁ ସେଣ୍ଟରରେ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ନିଷ୍ପତ୍ତି ନିଆହେଲା ଜେଇ ପରୀକ୍ଷା କରାଇ ନେବା ପାଇଁ, ସେତେବେଳେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିଥିଲେ ଆଉ ଏଥିରେ ମଧ୍ୟ ସାମିଲ ହୋଇଥିଲେ ଓଡ଼ିଶା ମୋ ପରିବାରର ସଂଗଠନ, ସେଠିକାର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଗତକାଲି ଦେଖନ୍ତୁ, ଆମର ଯେଉଁ ବ୍ରହ୍ମପୁର ସହର ସମେତ ଏହାର ଉପକଣ୍ଠରେ ଯେଉଁ ସମୁଦାୟ ଚାରୋଟି ପରୀକ୍ଷା କେନ୍ଦ୍ର ଅଛି, ସେଠି ଗତକାଲି ଆମେ ଦେଖୁଥିଲେ ଯେ ଗୋଟିଏ ପରୀକ୍ଷା କେନ୍ଦ୍ରରେ 118 ଜଣ ପରୀକ୍ଷା ଦେଇଥିଲେ, ଅନ୍ୟ ଦୁଇଟି ପରୀକ୍ଷା କେନ୍ଦ୍ରରେ 135, ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେଇଥିଲା। ଆଜି ମଧ୍ୟ ଆମେ ଦେଖୁଛେ ଯେ ସମୁଦାୟ ଚାରିଟି ଯାକ ପରୀକ୍ଷା କେନ୍ଦ୍ର ଯେଉଁ ଅଛି, ଚାରିଟି ଯାକ ପରୀକ୍ଷା କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ହେଇସାରିଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ 328 ଜଣ ପରୀକ୍ଷାର୍ଥୀ ଯେଉଁମାନେ କି ତାଙ୍କର ନାମ ପଞ୍ଜୀକରଣ କରିଥିଲେ, ସେମାନେ ଆସି ଚାରିଟି ଯାକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ତ ଏସବୁ ଭିତରେ ଗୋଳନ୍ଥରାରେ ଯେଉଁ ରହିଛି ପରୀକ୍ଷା କେନ୍ଦ୍ର, ରୋଲାଣ୍ଡ ଟେକ୍ନୋଲୋଜି ଯେଉଁ କେନ୍ଦ୍ର କରାହେଇଛି, ସେଠି ଆମେ ଦେଖୁଛେ ଯେ ଜଣେ ସଂକ୍ରମିତ ଛାତ୍ର ମଧ୍ୟ ସେ ଆସିଛନ୍ତି। ତା ପୂର୍ବରୁ ସୂଚନା ରହିଥିଲା ଜିଲ୍ଲା ପ୍ରଶାସନ ପାଇଁ, ଏଥିପାଇଁ ସେମାନଙ୍କ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲେ। ସେଇ ଛାତ୍ର ପାଇଁ ବିଶେଷ କରି ଗୋଟେ ଆଇସୋଲେସନ ରୁମ୍ ମଧ୍ୟ ଗୋଟେ କରାଯାଇଛି, ସେପାରେଟ ରୁମ୍ କରାଯାଇଛି, ଯୋଉଠିକି ସେଇ ଛାତ୍ର ଜଣକ ସେଠି ପରୀକ୍ଷା ଦେଉଛନ୍ତି। ତାଙ୍କୁ ତାଙ୍କ ଘରୁ ଆମ୍ବୁଲାନ୍ସ ଯୋଗେ ଅଣା ହେଇଥିଲା। ବର୍ତ୍ତମାନ ସେ ପରୀକ୍ଷା ଦେଉଛନ୍ତି। ଏହାପରେ ପୁଣି ଥରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ଘରକୁ ଫେରାଇ ନିଆଯିବ, କାରଣ ସେ ହୋମ୍ ଆଇସୋଲେସନରେ ରହୁଛନ୍ତି। ଅନ୍ୟପଟେ ଯାହା ଆମ ପାଖରେ ଖବର ଅଛି, ଗତକାଲି ଯେମିତି ପରୀକ୍ଷା ସରିଲା ପରେ ସେ ପୁରା କେନ୍ଦ୍ରକୁ ବିଶୋଧନୀକରଣ କରାଯାଇଥିଲା, ଆଜି ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି। ଏଥିରେ ଓଡ଼ିଶା ମୋ ପରିବାରର ସଦସ୍ୟ ସଦସ୍ୟାମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ନେଇ ଯେତେବେଳେ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଯେ ଏହାକୁ ନେଇ ଭୟ କରିବାର କୌଣସି କାରଣ ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁନାହିଁ ଯେ ଶତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପରେ ମଧ୍ୟ କରୋନା ସଂକ୍ରମଣ ହେବ କି ନାହିଁ। କାରଣ ଅନେକ ଗୁଡ଼ିଏ ନଜିର ଆମେ ଦେଖିବାକୁ ପାଉଛେ ଯେ ବହୁ ବରିଷ୍ଠ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଏପରିକି ବିଧାୟକମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ବ୍ରହ୍ମପୁର ବିଧାୟକ କଥା ଯଦି ଦେଖିବା, ଓଡ଼ିଶା ମୋ ପରିବାରର ସଦସ୍ୟ ହିସାବରେ ସେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ, ସେ ଗତକାଲି ଠାରୁ ସଂକ୍ରମିତ ହୋଇଛନ୍ତି। ତ ଆକୁ ନେଇକି ବର୍ତ୍ତମାନ ଭୟ କରିବାର ନାହିଁ। ଆକୁ ନେଇକି ଆମେ ଯେତେ ଆମର ମନକୁ ଦୃଢ଼ କରିବା, ସେତେ ଆମେ କରୋନାର ମୁକାବିଲା କରିପାରିବା, ସେତେ ଆମେ କରୋନାକୁ ପରାଜୟ କରିପାରିବା। ତ ଏଇ କେନ୍ଦ୍ରରେ ଯିଏ ରହିଛନ୍ତି ପରିଚାଳନା କରୁଛନ୍ତି, ତାଙ୍କ ମୁହଁରେ ଆମେ ଶୁଣିବା। ଆଜ୍ଞା, ଏଠି କୋଉ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି?
ଏଇଟା ଆମର ଯେଉଁମାନେ ଗାଇଡ଼ଲାଇନ୍ ଅଛି ଏନ୍ଟିଏର, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁ ଏସ୍ଓପି ଅଛି, ତ ତା ସେଇ ହିସାବରେ ପ୍ରୋସେସ୍ ସବୁ ପାଳନ କରାଯାଉଛି।
ଆଚ୍ଛା, ଯୋଉ ଯେତେବେଳେ ଦରକାର ପଡୁଛି ତାକୁ ବିଶୋଧନୀକରଣ କରାହଉଛି ଗୋଟେ ପର୍ଯ୍ୟାୟ ସରିଲା ପରେ, ପରୀକ୍ଷା ସରିଲା ପରେ?
ହୁଁ, ଯେଉଁ ଫାଷ୍ଟ ସିଫ୍ଟ କରାଯାଉଛି, ତା ପିଲା ଏଣ୍ଟ୍ରି କରାଯାଉଛି। ଯେ ସେକେଣ୍ଡ ସିଫ୍ଟଟା 12ଟା ଯେତେବେଳେ ପରୀକ୍ଷା ସରିବ, ତାପରେ ଆଉ ଥରେ ସାନିଟାଇଜ୍ କରାଯିବ, ତାପରେ ପିଲା ଆଉ ଥରେ ଏଣ୍ଟ୍ରି କରାଯିବ।
ନିଶ୍ଚିତ ରୂପେ ତ ଏଇ ସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଏଲିନା, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦୃଢ଼ତାର ସହିତ ଯେ ଯୋଉ ପରୀକ୍ଷାର୍ଥୀମାନେ ଆସୁଛନ୍ତି ସେମାନେ ଗୋଟିଏ ପର୍ଯ୍ୟାୟ ପାଇଁ
ନିଶ୍ଚିତ ରୂପେ କଡ଼ାକଡ଼ି ଭାବରେ କୋଭିଡ ନିୟମକୁ ପାଳନ କରାଯାଉଛି ଏବଂ ତାରି ଭିତରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ପରୀକ୍ଷାର୍ଥୀମାନେ ଅନାୟାସରେ ଜେଇଇ ପରୀକ୍ଷା ଦେଇପାରୁଛନ୍ତି। ଏମିତିକି ପଜିଟିଭ ଛାତ୍ରଛାତ୍ରୀମାନେ ମଧ୍ୟ ପିପିଇ କିଟ୍ ପିନ୍ଧି ପରୀକ୍ଷା ଦେଉଛନ୍ତି, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର।